ବିଚାର ଆମର ଆଭାମଣ୍ଡଳ ଗଠନ କରିଥାଏ। କେବେ କେବେ ଛୋଟ ପିଲାଙ୍କୁ ଅଚାନକ କିଛି ବିଚିତ୍ର ଦୃଶ୍ୟ ଦେଖାଯାଏ, କିନ୍ତୁ ବଡ଼ମାନଙ୍କ ଆଗରେ ସେମାନେ ଏହାର ଅଭିବ୍ୟକ୍ତି କରିପାରନ୍ତି ନାହିଁ। ଏହା ସେମାନଙ୍କର ଏକ ପ୍ରକାର ପ୍ରକୃତି ପ୍ରଦତ୍ତ କ୍ଷମତା ଅଟେ। ଦି ରେମେଣ୍ଟ ଅଫ୍ ଲାଇଟ୍ ନାମକ ପୁସ୍ତକର ସୁପ୍ରସିଦ୍ଧ ଲେଖକ ଡେଭିଡ୍ ଟେନସଲିଙ୍କ କନ୍ୟାକୁ ଅଚାନକ ନିଜ କୋଠରୀ ଭିତରେ ଜଣେ ମନୁଷ୍ୟର ଛାୟା ଦେଖାଦେଲା। ସେ ତୁରନ୍ତ ଚିତ୍କାର କଲା ଓ କହିଲା, କୌଣସି ଜଣେ ବ୍ୟକ୍ତି କିଛି କରୁଥିବାର ମୋତେ ଦେଖାଯାଉଛି। କିନ୍ତୁ ବହୁତ ଖୋଜାଖୋଜି କରିବା ପରେ ବି ଅଭିଭାବକଙ୍କୁ କୋଠରୀ ଭିତରେ କିଛି ବି ଦେଖାଗଲା ନାହିଁ। ଏହିପରି ସାମୁଏଲ ୟଙ୍ଗ ନାମକ ବିଦ୍ୱାନ ଲେଖକ ନିଜ ରଚିତ ସାଇକିକ୍ ଚିଲଡ୍ରେନରେ ଜଣେ 8 ବର୍ଷୀୟ ଝିଅର ଉଦାହରଣ ପ୍ରସ୍ତୁତ କରି ଲେଖିଛନ୍ତି ଯେ ସେ ମନୁଷ୍ୟର ଚାରିପାଖରେ ବିସ୍ତୃତ ଆଭାମଣ୍ଡଳର ରଙ୍ଗକୁ ସହଜରେ ଦେଖିପାରେ, ଯାହା ବ୍ୟକ୍ତିର ମନସ୍ଥିତି ଓ ଚିନ୍ତନ ଚେତନାକୁ ପ୍ରଦର୍ଶନ କରିଥାଏ। ଦିନେ ସେହି ବାଳିକାଟି ନିଜ ଶ୍ରେଣୀ ଶିକ୍ଷୟିତ୍ରୀଙ୍କ ପଛରେ କେତେଜଣ ଛାତ୍ରୀଙ୍କୁ ପରସ୍ପର ସହିତ ଅଭଦ୍ର ବ୍ୟବହାର କରୁଥିବାର ଦେଖିଲା ଏବଂ ତା ଦୃଷ୍ଟିକୁ ଲାଲ ରଙ୍ଗ ବ୍ୟାପିଥିବାର ଦେଖାଗଲା, ଯାହା ବାଳିକାର ଆକ୍ରୋଶର ପ୍ରତୀକ ଥିଲା। ବସ୍ତୁତଃ ମାନବୀୟ କାୟା ଏକ ପ୍ରକାର ପ୍ରାଣ ଊର୍ଜରେ ପରିପୂର୍ଣ୍ଣ। ଏହାକୁ ହିଁ ଆଭାମଣ୍ଡଳ ବା ଆରା କହନ୍ତି। ଗ୍ରୀକରେ ଏବ୍ରିଆ ଶବ୍ଦରୁ ଇଂରାଜୀର ଅରା ଶବ୍ଦର ଉତ୍ପତ୍ତି ହୋଇଛି, ଯାହା ଓଡ଼ିଆରେ ଆଭାମଣ୍ଡଳ ନାମରେ ପରିଚିତ। ଏହା ଏପରି ଏକ ବିଦ୍ୟୁତ ଚୁମ୍ବକୀୟ ଊର୍ଜ, ଯାହା ବ୍ୟକ୍ତିର ଶରୀରର ଚାରିପାଖରେ ବିଭିନ୍ନ ପ୍ରକାର ରଙ୍ଗରେ ପରିବର୍ତ୍ତିତ ହେଉଥିବାର ଦେଖାଯାଏ। ବିଚାରଣା, ଭାବନା ଓ କ୍ରିୟାକଳାପ ତଥା ଚିନ୍ତନ, ଚରିତ୍ର ଏବଂ ବ୍ୟବହାର ଅନୁସାରେ ଆମର ଆଭାମଣ୍ଡଳରେ ସତତ ପରିବର୍ତ୍ତନ ହେଉଥାଏ। ବୈଜ୍ଞାନିକମାନେ କିର୍ଲିୟନ ଫଟୋଗ୍ରାଫି ଭଳି ସୂକ୍ଷ୍ମ ବିଧି ଦ୍ୱାରା ମାନବୀୟ କାୟାରେ ସମାହିତ ଏହି ଊର୍ଜର ଚିତ୍ରାଙ୍କନ କରିବାରେ ସଫଳ ହୋଇଛନ୍ତି। କୌଣସି ଅଦୃଶ୍ୟ ବସ୍ତୁକୁ ଦୃଶ୍ୟ କରାଇବାର ପରିକଳ୍ପନାକୁ ସାକାର ରୂପ ଦେବାରେ ଆଜିର ବୈଜ୍ଞାନିକମାନେ ହଲୋଗ୍ରାଫିକ୍ ଥିଓରିର ପ୍ରୟୋଗ କରିଛନ୍ତି ଓ ମାନବୀୟ ମସ୍ତିଷ୍କ ଏବଂ ପ୍ରାଣ ଚେତନାର କ୍ରିୟାକଳାପକୁ ଦେଖିବା ପରଖିବାରେ ସଫଳତା ପାଇଛନ୍ତି। ଏହା ତ୍ରିଆୟାମୀ କଳ୍ପନା ଅଟେ, ଯାହାକୁ ଆଲୋକର ଲେଜର କିରଣ ମାଧ୍ୟମରେ ଦେଖାଯାଇପାରେ। ଦି ଫିଲୋସଫି ଅଫ୍ ଉପନିଷଦର ଲେଖକ ମୂର୍ଦ୍ଧନ୍ୟ ମନୀଷୀ ପଲ୍ ଡାଇସନଙ୍କ ଅନୁସାରେ ଭାରତୀୟ ସଂସ୍କୃତିରେ ଆର୍ଷଗ୍ରନ୍ଥ ଗୁଡ଼ିକରେ ଯେଉଁ ପାଞ୍ଚ ପ୍ରାଣର ଉଲ୍ଲେଖ ରହିଛି, ବସ୍ତୁତଃ ଏହି ପାଞ୍ଚ ପ୍ରାଣ ଊର୍ଜ ହିଁ ଆଭାମଣ୍ଡଳର ସ୍ୱରୂପ ଗ୍ରହଣ କରିଥାଏ। ଶ୍ରୀ ବାଲହେନ୍ ଚୀନୀୟ ଭାଷାର ଏକ ପୁସ୍ତକର ଅନୁବାଦ କରିଛନ୍ତି, ଯାହାର ନାମ ହେଉଛି The Secret of the Golden Flower। ସେଥିରେ ପ୍ରାଣ ଊର୍ଜର ବିବିଧ ରୂପ, ତାହାର କ୍ରିୟାକଳାପ ଏବଂ ନିୟନ୍ତ୍ରଣ ଆଦି ଉପରେ ବିସ୍ତାରପୂର୍ବକ ଚର୍ଚ୍ଚା କରାଯାଇଛି। ଏହି ପ୍ରାଣ ଯୋଗୀମାନଙ୍କ ବିଭିନ୍ନ ପ୍ରକାର ସିଦ୍ଧିର ଆଧାର ଅଟେ। ପ୍ରାଣ ନିୟନ୍ତ୍ରଣ ଦ୍ୱାରା ଯୋଗୀମାନେ ପାଣି ଉପରେ ଚାଲିବା, ନିଆଁରେ ପ୍ରବେଶ କରିବା, ପବନରେ ପହଁରିବା ଭଳି କ୍ରିୟା ସମ୍ପନ୍ନ କରିବାରେ ସଫଳ ହୋଇଥାନ୍ତି। ଗ୍ରୀସର ଶ୍ରୀ ମେନଲି ପାଲମର ହାଲ୍ ନିଜ ପୁସ୍ତକ Man Grand Symbol of the ମିଷ୍ଟ୍ରିଜରେ ମାନବୀୟ କାୟରେ ସମାହିତ ଆଭାମଣ୍ଡଳର କେତେ ରୂପର ବର୍ଣ୍ଣନା କରିଛନ୍ତି। ତାଙ୍କ ଅନୁସାରେ ମାନସିକ ଆଭାମଣ୍ଡଳର ଆକାର ଅଣ୍ଡାକୃତି ହୋଇଥାଏ। ବ୍ରହ୍ମାଣ୍ଡୀୟ ଆଭାମଣ୍ଡଳକୁ ସେ ମାକ୍ରୋକସ୍ମିକ୍ ଏଗ୍ ଏବଂ ମାନବୀୟ ପିଣ୍ଡକୁ ମାଇକ୍ରୋକସ୍ମିକ୍ ଏଗ୍ ନାମରେ ସମ୍ବୋଧନ କରିଛନ୍ତି। ତାଙ୍କ ଅନୁସାରେ ବ୍ରହ୍ମାଣ୍ଡୀୟ ନିୟମର ବିପରୀତ ଚାଲିବା ଦ୍ୱାରା ମନୁଷ୍ୟର ଆଭାମଣ୍ଡଳରେ ବିଭିନ୍ନ ପ୍ରକାର ରଙ୍ଗ ପରିବର୍ତ୍ତନ ହୋଇଥାଏ। ମାନବୀୟ ଚିନ୍ତନର ନିକୃଷ୍ଟତାରେ କଳା ଓ ଉତ୍କୃଷ୍ଟତାରେ ଏହା ପ୍ରକାଶମୟ ଏବଂ ଉଜ୍ଜ୍ୱଳ ହୋଇଥାଏ। ପ୍ରାଣ ଊର୍ଜରେ ନିର୍ମିତ ଆଭାମଣ୍ଡଳ ବା ଅରାର ଷଡ଼ଚକ୍ର ସହିତ ସିଧା ସମ୍ବନ୍ଧ ରହିଛି। ଭାରତୀୟ ଯୋଗଗ୍ରନ୍ଥ, ଉପନିଷଦ ଆଦିରେ ଷଡ଼ଚକ୍ର ଏବଂ ପ୍ରାଣବିଦ୍ୟାର ସୁବିସ୍ତୃତ ଜ୍ଞାନ ଭଣ୍ଡାର ଭରି ରହିଛି।
The Man of Light in Iranian Sufism ନାମକ ଗ୍ରନ୍ଥରେ ଦି ନେହେରି କୋରବିନ୍ ଲେଖିଛନ୍ତି ଯେ ସୁଫି ଧର୍ମରେ ସେଭେନ୍ ହ୍ୟାଣ୍ଡଫୁଲ୍ ଅଫ୍ ହେଭେନ୍ର ମାନ୍ୟତା ରହିଛି, ଯାହା ମନୁଷ୍ୟ ଭିତରେ ବିଦ୍ୟମାନ ସାତ ଚକ୍ରର ପ୍ରତୀକ ଅଟେ। ଏଗୁଡ଼ିକୁ ରଙ୍ଗୀନ ପ୍ରକାଶ ସ୍ୱରୂପରେ ବି ଦେଖାଯାଇପାରେ। ସନ୍ 1981ରେ ଶରୀର ଏବଂ ଚିକିତ୍ସା ବିଜ୍ଞାନରେ ନୋବେଲ ପୁରସ୍କାର ବିଜେତା ଆମେରିକାର ବିଖ୍ୟାତ ଚିକିତ୍ସା ବିଜ୍ଞାନୀ ରୋଜର ସ୍ପେରି ମାନବୀୟ ମସ୍ତିଷ୍କର ଦୁଇ ଗୋଲାର୍ଦ୍ଧର ବଡ଼ ଗଭୀର ଭାବରେ ଅଧ୍ୟୟନ, ଅନୁସନ୍ଧାନ ଏବଂ ପ୍ରୟୋଗ ପରୀକ୍ଷଣ କରିଥିଲେ। ଦେଖାଗଲା ଯେ ମସ୍ତିଷ୍କରେ ଦୈବୀୟ ପ୍ରବୃତ୍ତି ପ୍ରତିଷ୍ଠିତ ହେଲେ ଏକ ବିଶେଷ ପ୍ରକାର ତତ୍ତ୍ୱ ନିଃସୃତ ହେବାରେ ଲାଗେ, ଯାହାକୁ ସେ ମିଷ୍ଟିକାଲ ଏଲିମେଣ୍ଟ ନାମରେ ସମ୍ବୋଧନ କରିଛନ୍ତି। ଭାରତୀୟ ଋଷିମୁନି, ଅବତାରୀ ମହାପୁରୁଷ, ଦେବତା ଆଦିଙ୍କ ମସ୍ତିଷ୍କର ଚାରିପାଖରେ ଛାଇ ରହିଥିବା ପ୍ରକାଶମୟ ଆଭାମଣ୍ଡଳ ଏହାର ପ୍ରତୀକ ଅଟେ। ଏହା ଜୀବନରେ ଖୁନ୍ଦି ହୋଇ ଭରି ରହିଥିବା ଦିବ୍ୟତାର, ଉତ୍କୃଷ୍ଟତାର, ମହାନତାର ଦ୍ୟୋତକ ଅଟେ। ଗଡ୍ ଆଣ୍ଡ ନ୍ୟୁ ଫିଜିକ୍ସର ଲେଖକ ସୁପ୍ରସିଦ୍ଧ ବୈଜ୍ଞାନିକ ପଲ୍ ଡେଭିଡ୍ ଲେଖିଛନ୍ତି, ଆଜିର ବିଜ୍ଞାନ ଦ୍ୱାରା ବୈଦିକ ମାନ୍ୟତା ଗୁଡ଼ିକର ପୁଷ୍ଟ ସହଜରେ ହୋଇପାରେ। ଯେପରି ପଦ୍ମଫୁଲ ମାଟିରେ ଉତ୍ପନ୍ନ ହୋଇ ପାଣିରେ ବଢ଼ିଥାଏ ତଥା ପବନରେ ପୁଷ୍ପିତ ହୋଇ ସୁଗନ୍ଧ ବିସ୍ତାର କରିଥାଏ, ସେହିପରି ମନୁଷ୍ୟ ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀର, ପଞ୍ଚକୋଷ ଏବଂ ଷଡ଼ଚକ୍ରର ଅନୁଭୂତି ଗୋଟିଏ ଜୀବନରେ ହିଁ କରିନିଏ। ଦୈବୀୟ ବିଧାନରେ ବ୍ୟତିକ୍ରମ ଉତ୍ପନ୍ନ ହେଲେ ଯେପରି ପଦ୍ମ ବିକଶିତ ହୋଇପାରେ ନାହିଁ, ଠିକ୍ ସେହିପରି ମନୁଷ୍ୟ ମଧ୍ୟ ନିଜର ଗୌରବ ଗରିମାକୁ ହରାଇ ମୂର୍ଚ୍ଛିତ ଏବଂ ଦୟନୀୟ ଜୀବନ ବିତେଇବା ପାଇଁ ବିବଶ ହୋଇଥାଏ। ମନୁଷ୍ୟର ଚାରିପାଖରେ ଛାଇ ରହିଥିବା ଆଭାମଣ୍ଡଳର ବର୍ଣ୍ଣକ୍ରମକୁ ଦେଖି ସହଜରେ ଅନୁମାନ କରାଯାଇପାରେ ଯେ ବ୍ୟକ୍ତିର ଆକର୍ଷଣ କେଉଁ ଆଡ଼କୁ ଥାଏ ଏବଂ ତାର ବ୍ୟକ୍ତିତ୍ୱର ପତନ ହୋଇଛି ଅଥବା ଉପରକୁ ଉଠିଛି। ନିଜ ଚିନ୍ତନ, ଚରିତ୍ର, ବ୍ୟବହାର ଏବଂ ଗୁଣକର୍ମ ସ୍ୱଭାବରେ ଉତ୍କୃଷ୍ଟତାର ସମାବେଶ କରି ଆମେ ଆମର ଆଭାମଣ୍ଡଳକୁ ବିକାଶ କରିପାରିବା ଏବଂ ତାହାକୁ ସ୍ଥିରତା ପ୍ରଦାନ କରିପାରିବା। ଅଖଣ୍ଡ ଜ୍ୟୋତି, 2011 ମସିହା ଜୁଲାଇ ମାସ, ପୃଷ୍ଠା 8 ଏବଂ 9।